ଏ ଶରଣ୍ୟା, ନିବେଶ କଣ କରୁଛି?
କଣ ଆଉ କରିବେ ସାର୍, ମୋବାଇଲ ଧରି ବସିଛନ୍ତି। କେତେବେଳେ ହସୁଛନ୍ତି ତ କେତେବେଳେ କାନ୍ଦୁଛନ୍ତି। ମୁଁ ତାକୁ ଡାକି ଦଉଛି ସାର୍।
ମାର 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 ମାର। ଜାଣିଛ ନା ଡାଡ, ଇଏ କିଏ?
ଆରେ ଏ ଶରଣ୍ୟା ଆଜିଠୁ ଆମ ଘରେ ରହି ତୋର ଭଲ ମନ୍ଦ କଥା ବୁଝିବ, ଆଉ ସେ ଯାହା କହିବ ତୋତେ ତା କଥା ମାନିବାକୁ ପଡିବ। ତୁ ତାକୁ ଜମା ହଇରାଣ କରିବୁନି।
ନା ନା, ମୁଁ ତାକୁ ହଇରାଣ କରିବିନି।
ନାଇଁ ନାଇଁ ନାଇଁ, ଜମା ହଇରାଣ କରିବୁନି।
ଏଇ।
କହୁଛୁ, ଚୁପଚାପ ଠିଆ ହ, ଚୁପଚାପ ଠିଆ ହ। ଯା ଶରଣ୍ୟା।
ସାର୍, ଏଗୁଡ଼ା କଣ?
ଆରେ ଯା, କିସ୍ କରିବାରେ କିଛି ଅସୁବିଧା ନାହିଁ। ଆରେ କିସ୍ କରିଦେ।
ମାନେ ସାର୍, ମୁଁ କଣ
ଯା ଶରଣ୍ୟା। ଆରେ ଯା କହୁଛି।
ଏ ସତରେ କିସ୍ କରିବୁ ନା ଲାଜ ଲାଗିବ? ଏ ମୁଁ ବା ତୋତେ ପରୀକ୍ଷା କରୁଥିଲି। ଏ ଜାଣିଛୁ ନା, ମୁଁ ମାଙ୍କଡ ହୁଏ। ଖେଳିବି। ଡାଡ, ଇଏ କିଛି କହୁନି, ଇଏ ମୋର ସବୁ କଥା ମାନିବ। ଡାଡ, ଏଇଠି ରହିବ, ମୁଁ ଆକୁ ବାହା ହେବି।
ମନା କରିଦିଅ ଶରଣ୍ୟା, ଚେକ୍ କରିଦିଅ। ଏଇ ପାଗଳକୁ ତମେ କେବେ ବି ଭଲ କରିପାରିବନି। ଏ ପାଗଳକୁ ଭଲ କରିବା ପାଇଁ ଗୋଟେ ଝିଅ ସହିତ ତାର ବାହାଘର ହବା ଦରକାର। ଏମିତି ଅଦ୍ଭୁତ ପ୍ରସ୍ତାବ ତମେ ରାଜି ହୁଅନି।
ଏଇ ଦୋକାନ, ତୁ ଚୁପ ହେଇଯା, ଚୁପ ହେଇଯା ତୁ। ଦେଖ ଶରଣ୍ୟା, ତୁ ବ୍ୟାଚଲର ଅଛୁ, ମ୍ୟାରେଜ କଲେ କିଛି ଅସୁବିଧା ନାହିଁ। ଆରେ ମୋ ପୁଅକୁ ସମସ୍ତେ ସାହେବ ବୋଲି କୁହନ୍ତି। ତୁ ମୋ ପୁଅକୁ ମ୍ୟାରେଜ କଲେ ତୋତେ ସମସ୍ତେ ମ୍ୟାମ ସାହେବ କହିବେ। ରାଜି ହେଇଯା ଶରଣ୍ୟା, ତେଣୁ ତୁ ରାଜି ହେଇଯା।
ନାଇଁ, ମନା।